ଶିବାୟ ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଘରଟିଏ ନିର୍ମାଣ କରିବା ନିମନ୍ତେ ବାସ୍ତୁଶାସ୍ତ୍ର ମାନିବା ଯେତିକି ଆବଶ୍ୟକ, ଘରର ସାଜସଜା କରିବାରେ ମଧ୍ୟ ବାସ୍ତୁଶାସ୍ତ୍ର ମାନିବା ସେତିକି ଆବଶ୍ୟକ ଅଟେ। ଘର ନିକଟରେ ରୋପଣ କରୁଥିବା ବୃକ୍ଷ ମଧ୍ୟ ବାସ୍ତୁଶାସ୍ତ୍ର ଭିତ୍ତିକ ହେବା ଆବଶ୍ୟକ। ତେଣୁ ଆଜି ବାସ୍ତୁଶାସ୍ତ୍ର ପରାମର୍ଶରେ ଗୋଟିଏ ଏପରି ଦିବ୍ୟ କଥାବସ୍ତୁ ରହିଛି, ଯାହା ସମସ୍ତେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ମୁଖ୍ୟ କଥାବସ୍ତୁ ହେଉଛି ଯେ ବାସ୍ତୁଶାସ୍ତ୍ର ଅନୁସାରେ ଘରର କପଡ଼ା କେଉଁଠାରେ ଶୁଖେଇବା ଉଚିତ ଏବଂ କେଉଁଠାରେ ଶୁଖେଇବା ଉଚିତ ନୁହେଁ। କାରଣ ପ୍ରତ୍ୟେକ ଗୃହରେ ବସ୍ତ୍ର ଧୌତ ପରେ, ଅର୍ଥାତ୍ ସଫା ହେଇସାରିଲା ପରେ ବସ୍ତ୍ର ତାକୁ ଶୁଖେଇବା ପାଇଁ ଗୋଟିଏ ସ୍ଥାନର ଆବଶ୍ୟକତା ଥାଏ ପ୍ରତ୍ୟେକ ଘରେ। କାରଣ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆମେ ବସ୍ତ୍ର ବ୍ୟବହାର କରୁଛେ। ତେଣୁ ସେ ବସ୍ତ୍ରକୁ ଆମେ ଧୋଇ ସାରିଲା ପରେ କେଉଁ ସ୍ଥାନରେ ଶୁଖେଇବା ନିତ୍ୟାନ୍ତ ଆବଶ୍ୟକ, ସେ ବିଷୟରେ ଆଜିର କଥାବସ୍ତୁ। ଯେଉଁ ମିତ୍ରମାନେ ନୂଆ ଘରଟିଏ କରିବା ପାଇଁ ଚାହୁଁଛନ୍ତି, ନିଜର ଘରକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ରହିଛି ଯେଉଁଥିପାଇଁ ଆପଣ ନିଜ ଘରକୁ ବାସ୍ତୁ ସଂଶୋଧନ ପାଇଁ ନିମନ୍ତ୍ରଣ କରିବାକୁ ଚାହାନ୍ତି, ବା ନୂଆ ଘରଟିଏ କରୁଛନ୍ତି, ଜାଗା ପରୀକ୍ଷା, ଭୂମି ପରୀକ୍ଷା କରିବାକୁ ଚାହୁଁଛନ୍ତି, ନୂଆ ଭାଗଟିଏ ଚାହୁଁଛନ୍ତି, ଜାତକ ଭିତ୍ତିକ କୌଣସି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହର କପଡ଼ା ଶୁଖେଇବା ପାଇଁ ଗୃହର କେଉଁ ଦିଗ ଅତ୍ୟନ୍ତ ଶୁଭକାରକ ହୋଇଥାଏ ଏବଂ ଗୃହର କେଉଁ ଦିଗରେ କପଡ଼ା ଶୁଖେଇବା ଅଶୁଭକାରକ ଫଳ ପ୍ରଦାନ କରିଥାଏ, ଏ ବିଷୟ ଜାଣିବାର ଅଛି, ଶିଖିବାର ଅଛି ଏବଂ ଏହାକୁ ପ୍ରତ୍ୟେକ ଦିନ କାର୍ଯ୍ୟରେ ବ୍ୟବହାର କରିବାର ଅଛି। ଏହା କରିବା ଦ୍ୱାରା ବ୍ୟକ୍ତିବିଶେଷ ଶୁଭ ଫଳ ଲାଭ କରିଥାନ୍ତି ଏବଂ ବ୍ୟକ୍ତିବିଶେଷଙ୍କର ବାସ୍ତୁରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ। ପ୍ରଥମତଃ ଦର୍ଶକ ବନ୍ଧୁ, କପଡ଼ା ଶୁଖେଇବା ରସି, ସୁତୁଲି, ଦଉଡ଼ା, ତାର ବା ୱେୟାର ଆଦି ପ୍ରଥମତଃ ଉତ୍ତର ପଟରୁ ପୂର୍ବ ପଟକୁ କଦାପି ଟାଣିବେ ନାହିଁ ବା ଉତ୍ତର ପଟରୁ ପୂର୍ବ ପଟକୁ କଦାପି ରସି ସୁତୁଲି ବାନ୍ଧିବେ ନାହିଁ। ଗୃହର କପଡ଼ା ରଖିବା ସ୍ଥାନ ମଧ୍ୟ, ଆପଣଙ୍କ ଘରେ ଆପଣ ବ୍ୟବହାର କରୁଥିବା କପଡ଼ା, ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଆଦି ବସ୍ତ୍ର, ଉପବସ୍ତ୍ର କଦାପି ଆପଣ ଉତ୍ତର କିମ୍ବା ଐଶାନ୍ୟ ଦିଗରେ ରଖିବେ ନାହିଁ। ଏହାଦ୍ୱାରା ଗୃହକର୍ତ୍ତା ଧନଜନିତ ସମସ୍ୟାରେ ପଡ଼ିଥାଏ। ତେଣୁ ସାବଧାନ ଏବଂ ସତର୍କ। ଉତ୍ତର ଓ ଐଶାନ୍ୟ ଦିଗରେ ଆପଣ ନିତ୍ୟ ବ୍ୟବହାର୍ଯ୍ୟ କପଡ଼ା ପତ୍ର ମଧ୍ୟ ରଖିବା ଅନୁଚିତ ଅଟେ। ଗୃହର କପଡ଼ା ସଦାସର୍ବଦା ପଶ୍ଚିମରୁ ଉତ୍ତର ଦିଗକୁ ଟାଣିବା ଶୁଭପ୍ରଦ ହେଇଥାଏ। ଯେଉଁ ରସିଟି ବାନ୍ଧିବେ ତାହା ପଶ୍ଚିମରୁ ଉତ୍ତରକୁ ହେବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ନିଜ ଘରର କପଡ଼ା କଦାପି ରାତ୍ର ସମୟରେ ସଫା କରିବେ ନାହିଁ, କାରଣ ରାତିରେ ଲୁଗା ସଫା କରିବା ବର୍ଜିତ ରହିଛି। ଆବଶ୍ୟକ ସ୍ଥଳେ ପ୍ରାୟତଃ ବ୍ୟକ୍ତିବିଶେଷ ମାନେ ରାତ୍ରରେ ସଫାସଫି କରିଥାନ୍ତି, କିନ୍ତୁ ଏହା ଏକ ଅଶୁଭକାରକ ଶକୁନ ଅଟେ। ରାତିରେ ଲୁଗା ସଫା କରିବା ଦ୍ୱାରା ଧନନାଶ ହୋଇଥାଏ ଏବଂ ବିଶେଷ କରି ବ୍ୟକ୍ତିବିଶେଷ ନାନାଦି ପ୍ରକାରର ଶତ୍ରୁପୀଡ଼ା ଭୋଗ କରିଥାଏ, ନାନାଦି ପ୍ରକାରର ଅଘଟଣ ଘଟିଥାଏ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇଥାଏ, ଦାରିଦ୍ରତା ମାଡ଼ି ଆସିଥାଏ। ତେଣୁ ଲୁଗାପଟା ଆପଣ ଯେତେବେଳେ ସଫା କରିବେ, ସଦାସର୍ବଦା ଦିନରେ କରିବା ଆବଶ୍ୟକ। ଆଉ ରାତିରେ କଦାପି ଆପଣ ଲୁଗା ସଫା କଲେ ବି ପଦାରେ ଟାଙ୍ଗନ୍ତୁ ନାହିଁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ବା ବାହାରେ କଦାପି ରାତିରେ ଲୁଗା ସଫା କରି ବାହାରେ ଆପଣ ତାକୁ ଟାଙ୍ଗନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମାନିଲେ ଠାକୁର, ନ ମାନିଲେ ପଥର। ଶାସ୍ତ୍ର ଆମକୁ ପ୍ରତ୍ୟେକ ସମୟରେ ସତର୍କ କରିବା ପାଇଁ ଅନେକ ପରାମର୍ଶ ଦେଇଛି। ସେ ପରାମର୍ଶକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ମୋର କର୍ତ୍ତବ୍ୟ, ମୁଁ ତାହା ହିଁ କଲି। ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର କରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।